ସାର୍, ଆମେ ଏ ପ୍ରସଙ୍ଗରେ ବହୁତ ଥର ଆଲୋଚନା କରିଛେ ଚନ୍ଦ୍ରଗ୍ରହଣକୁ ନେଇ, କିନ୍ତୁ ଏଥର ଯେଉଁ ଆଲୋଚନା ହେଉଛି 6 ମାସ ଭିତରେ ଦୁଇ ଦୁଇ ଥର ଚନ୍ଦ୍ରଗ୍ରହଣ ଶୁଭ ନା ଅଶୁଭ? କେତେକ ଜ୍ୟୋତିର୍ବିଦ କହୁଛନ୍ତି ଏହା ଶୁଭ ହୋଇପାରେ, ଆଉ କେତେ ଜଣ କହୁଛନ୍ତି ସେମିତି ଅଶୁଭ ନ ହୋଇପାରେ। କିନ୍ତୁ ଆପଣଙ୍କର ଓଭରଅଲ୍ ମତ କ'ଣ ରହିବ ସାର୍?
ସେ ଶୁଭ ବା ଅଶୁଭ, ଏଥିରେ ଦ୍ୱନ୍ଦ୍ୱଟା ସେ ଜାଗାରେ ନାହିଁ। ଦ୍ୱନ୍ଦ୍ୱଟା ଅଛି ଯେ ଯେଉଁମାନେ କହୁଛନ୍ତି ଆମେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟର, ସାଇଣ୍ଟିଫିକ୍ ମନୋ ବିଜ୍ଞାନ ଚିନ୍ତାରେ ଅଛୁ, ସେମାନେ କହୁଛନ୍ତି ଇଏ ଗୋଟେ ତ ପ୍ରାକୃତିକ କାର୍ଯ୍ୟ ଘଟଣା, ୟା ଦେହରେ ଭଲ ମନ୍ଦ କଥା କାହିଁକି ଆସିବ? କିଛି ଆସିବନି। ଯେ ଭଲ ମନ୍ଦ ସେ ବୁଝୁନାହାନ୍ତି ଯେ ଏପରିକି ନାସା ମଧ୍ୟ ଯେଉଁଗୁଡ଼ା ଦେଇଛି ତା ଦେହରେ ଦୁଇଟା ମତ ଅଛି ଏଇ ଗ୍ରହଣ ସମ୍ପର୍କରେ। ଆମର ଯେତେକ ପାରମ୍ପରିକ ମତ ଅଛି ତାକୁ ସେ ଅନେକ ଜାଗାରେ ଖଣ୍ଡନ କରିଛି, କହିছে ନାଇଁ, ସେମିତି କିଛି ହୁଏ ନା। କିନ୍ତୁ ସେଇ ନାସାର ମଧ୍ୟ ବୈଜ୍ଞାନିକମାନେ କହିଛନ୍ତି, ଯେତେବେଳେ ପୂର୍ବରୁ ସବୁ ଯାଇକିରି ଜୋର ଜବରଦସ୍ତି ଗ୍ରହଣ ଦିନ ସବୁ ଯାଇକି କ'ଣ କୁକୁଡ଼ା ମାଂସ ନା କ'ଣ ଖାଇଥିଲେ, କେହି କେହି ମଧ୍ୟ ଗୋମାଂସ ଖାଇଥିଲେ ବୋଲି ଶୁଣାଯାଏ। ଯାଉ ଯାହା ହଉ, କହିଲେ ଆମର ତ କିଛି ହେଇନାହିଁ। ସେଥିରେ ସେମାନେ ବି କହିଛନ୍ତି ଏଇଆ ଏଇଆ ହୁଏ। ଏମିତି ଅନେକ ବିଷୟରେ ଅଛି, ଖାଲି ଏଇ ଗୋଟିକ ନୁହେଁ। ମୁଁ ସେଗୁଡ଼ାକୁ ଯାଉନି ସମୟ ନଷ୍ଟ କରିବା ପାଇଁ। କିନ୍ତୁ ବିପର୍ଯ୍ୟୟ ହେବା ବା କିଛି ଗୋଟେ ଅଶୁଭ ଫଳ ଫଳିବା କାହା ପାଇଁ ଉଦ୍ଦିଷ୍ଟ? ମଣିଷ ପାଇଁ ଉଦ୍ଦିଷ୍ଟ ଏବଂ ପୃଥିବୀ ପାଇଁ ଉଦ୍ଦିଷ୍ଟ। ଶୁଭ ଫଳ ମଧ୍ୟ ସେ ମଣିଷ ପାଇଁ ଉଦ୍ଦିଷ୍ଟ ଆଉ ପୃଥିବୀ ପାଇଁ ଉଦ୍ଦିଷ୍ଟ। ଜୀବଜନ୍ତୁ, ବୃକ୍ଷ, ତରୁଲତା, ସ୍ଥାବର ଜଙ୍ଗମ ଯେତେ ଅଛନ୍ତି। ବର୍ତ୍ତମାନ ଏଇଆ ସାଙ୍ଗେ ସାଙ୍ଗେ ଅନେକ ସମୟରେ ପ୍ରକୃତି ଫଳ ଦିଏ ନା, ଯାହାଫଳରେ ଆମେ ଏଇ ଘଟଣାଟା ଏଇଥିଲାଗି ହେଲା ଏପରି ଆମେ କହିପାରିବା ନାହିଁ। ମୁଁ କିନ୍ତୁ ଯେଉଁମାନେ ଭାରତୀୟ ଜ୍ୟୋତିର୍ବିଜ୍ଞାନୀମାନଙ୍କର ମତକୁ ଗ୍ରହଣ କରୁନାହାନ୍ତି ବା ଭ୍ରାନ୍ତ ବୋଲି କହୁଛନ୍ତି, ସେମାନେ ଗୋଟେ ଜାଗାରେ କହିଛନ୍ତି ଯେ ଯଦି ଆମର କୁହାଯାଏ ଯଦି ଗୋଟିଏ ମାସ ଆମର ସେଇଟା ଆଦୌ ନାହିଁ, କିନ୍ତୁ ତାଙ୍କର ଯେ ଗୋଟିଏ ମାସରେ ମଧ୍ୟ ଦୁଇଥର ଦୁଇଟା ଗ୍ରହଣ ହେଇପାରେ, ଚନ୍ଦ୍ରଗ୍ରହଣ ରେୟାର ହେଇପାରେ। କାହିଁକିନା ଏଇ ଯେଉଁ ଆପଣଙ୍କର ଯେଉଁ ରାହୁ କେତୁ, ଏ ରାହୁ କେତୁ ପ୍ରକୃତ ଗ୍ରହ ନୁହନ୍ତି, ସେମାନେ ଯେଉଁ ବିନ୍ଦୁ ଦୁଇଟା ବିପରୀତ ଦିଗରେ ଥିବା ବିନ୍ଦୁ ଜାତକରେ ମଧ୍ୟ ସେଥିପାଇଁ ସେମାନେ ଠିକ୍ 6ଟା ରାଶି ପରେ ଥିବ କେତୁ। ଏଥିରେ ତାଙ୍କର ଦିନ ଯଦି 31ଆ ମାସ ଅଛି, କିନ୍ତୁ ଆମର ସବୁ ମାସ ହେଉଛି 27ଆ। ଆମର ଚନ୍ଦ୍ରଙ୍କର ଗତିକୁ ନେଇକିରି ମାସ ହେଉଛି 27, ସୂର୍ଯ୍ୟଙ୍କର ଗତିକୁ ନେଇକି ମାସ ହେଉଛି 30। ତେଣୁ ଚନ୍ଦ୍ରଙ୍କର ଗ୍ରହଣ କେବେ ହେଲେ ଆମର ଦୁଇଟା ଗ୍ରହଣ ଗୋଟାଏ ମାସରେ ପଡ଼ିପାରିବନି। ସପୋଜ ଏ ମାସର ମନ୍ଥ ଅଫ୍ ଏରେ ଯଦି ଫାର୍ଷ୍ଟ ଡେରେ ଗ୍ରହଣ ପଡ଼ିଲା, ତାର ଆଉ ସେକେଣ୍ଡ ଗ୍ରହଣ ପଡ଼ିବା ପାଇଁ ଆଉ ଗୋଟେ ମନ୍ଥ 27 ଦିନ ଆସିବ, ତାମାନେ 26 ପରେ ଯାଇ ଆସିବ, ତାପରେ ସେତେବେଳକୁ ବି ମନ୍ଥ ଆସିଯାଇଥିବ। ତେଣୁ ଆମର କେବେ ହେବ ନାହିଁ। ତେଣୁ ଏସବୁ କାଲକୁଲେସନକୁ ସେମାନେ ଦେଖିନାହାନ୍ତି। କିନ୍ତୁ ଏଇ ଜାଗାରେ ଯେଉଁ ଜାଗାରେ କିଛି ଧର ଏଇ ଯେ ଦରଦାମ ବୃଦ୍ଧି କଥା, ଦରଦାମ ବୃଦ୍ଧି କଥା ତ ଅନଏକ୍ସପେକ୍ଟେଡ଼, କେହି ଜାଣିନଥିଲେ, ଏବଂ ସେଟା ସେ ତାଙ୍କର ଆମର କ୍ଷତି କରିଛି ବୋଲି ଆମେ କହିବା ଯେ ସେ ଗୋଟେ ହୁଇମିସିକାଲି ଟ୍ରମ୍ପ ଗୋଟେ ଟାରିଫ କରିକି ଦାବିବାକୁ ଚେଷ୍ଟା କଲେ। ସେ ଗୋଟେ ସେ ବି ତାଙ୍କର ବି ଯୁକ୍ତି ଅଛି, ତା ମୁଁ ସେଣିକି ଯାଉନି। କିନ୍ତୁ ସେ ଯେଉଁ ଯୁଦ୍ଧ ହେଲା, ଯୁଦ୍ଧ ପରବର୍ତ୍ତୀ ସମୟରେ ଅର୍ଥନୀତିକୁ ସଜାଡ଼ିବା ନାଁରେ ଅର୍ଥନୀତିରେ ଯାହା କଲେ ତା ଦେହରେ ଅନେକ ଲୋକ କୁଫଳ ଭୋଗ କରିବାକୁ ଯାଉଛନ୍ତି। ଏଗୁଡ଼ାକ ତାହେଲେ କ'ଣ ହେଲା? ଏଗୁଡ଼ାକ 4 ଦିନ 4 ବର୍ଷ ତଳେ ହେଉନହେଲେ ଆଜି କାହିଁ ହେଲା?
ତ ଆପଣ କହୁଛନ୍ତି ଯାହା ଶୀଘ୍ର ନହେଲେ ବି ତାହା ଲେଟ୍ରେ ମଧ୍ୟ ତାର ଫଳାଫଳ ମିଳିପାରେ ବୋଲି ଆପଣ କହୁଛନ୍ତି।
ମିଳିଛି, ଏଇ ମିଳିଛି, ତାକୁ ଅନୁଧ୍ୟାନ କରିଛନ୍ତି ବୋଲିକିରି ଆମର ଯେଉଁ ଆପ୍ତକାମ ମୁନି ଋଷିମାନେ, ତାଙ୍କର କୌଣସି ଦୂରଭିସନ୍ଧି ନଥିଲା। ସିଏ ଯାହା ଦେଖିଲେ, ଯାହା ଅନୁଭବ କଲେ ଏବଂ ଅନୁଧ୍ୟାନ କରିକି ତାପରେ କଲେ ତ ବୋଧେ ଏଇ ଘଟଣାଟା ୟାରି ସାଙ୍ଗରେ ହେଲା। ଆଜିର କଥା ଦେଖୁନାହାନ୍ତି, ଗରମ କଥା, ଆମର ଗରମ କମିଯାଇଛି, କିନ୍ତୁ ଭାରତର କିଛି ପ୍ରାନ୍ତରେ ପ୍ରବଳ ଗରମ ହେଉଛି। ଆମର ବର୍ଷା ସେଭଳି ହୋଇନାହିଁ ଯେଭଳି ଆପଣଙ୍କର ଉତ୍ତରାଖଣ୍ଡରେ ହେଇଛି କି ଦିଲ୍ଲୀରେ ହେଇଛି କି ବମ୍ବେରେ ହେଇଛି। ଆଉ କିଛି ବର୍ଷ ତଳେ ସେମିତି ବର୍ଷା ହେଇଥିଲା, ଆମ ପାଣିପାଗରେ ତାରତମ୍ୟ, ପାଣିପାଗରେ ତାରତମ୍ୟ ହେଲା କାହିଁକି?